ବ୍ରହ୍ମପୁର ଷ୍ଟାଡିୟମରେ ଆୟୋଜିତ ସ୍ୱାଧୀନତା ଦିବସ ଉତ୍ସବରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟିଆଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହାପରେ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ ଦକ୍ଷିଣାଞ୍ଚଳ ଆରଡିସି। ସେଭଳି ସ୍ୱାଧୀନତା ଦିବସ ଅବସରରେ କଟକ ନ୍ୟୁ ଷ୍ଟିୱାର୍ଟ ସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଅର୍ଥ ଅବକାରୀ ବିଭାଗ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଏବଂ କଟକ ଡିସିପି ଅଖିଳେଶ୍ୱର ସିଂ ପ୍ରମୁଖ ଯୋଗ ଦେଇଥିଲେ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବିଶାଳ ତ୍ରିରଙ୍ଗା ପତାକାକୁ ଧରି କଟକର ଛାତ୍ରଛାତ୍ରୀମାନେ ଟିକେ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି ସ୍ୱାଧୀନତା ଦିବସ। ହାତରେ ପ୍ରାୟ 200 ମିଟର ଲମ୍ବର ଜାତୀୟ ପତାକା ଧରି ବିଶ୍ୱବିଦ୍ୟାଳୟ ପରିସରରେ ବୁଲିଥିଲେ। ସେହିପରି କଟକ ନୂଆବଜାରରେ ଥିବା ଗାନ୍ଧୀପଲ୍ଲୀ ନେହେରୁପଲ୍ଲୀ କୁଷ୍ଠାଶ୍ରମର ଭିନ୍ନକ୍ଷମ ଅନ୍ତେବାସୀମାନଙ୍କୁ ବଣ୍ଟନ କରାଯାଇଛି ତିନିଚକିଆ ସାଇକେଲ। କୁଷ୍ଠାଶ୍ରମର ପାଖାପାଖି 250ରୁ ଅଧିକ ଭିନ୍ନକ୍ଷମକୁ ସାଇକେଲ ଏବଂ ପ୍ରମାଣପତ୍ର ବଣ୍ଟନ କରିଥିଲେ ମନ୍ତ୍ରୀ।